ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଯାଉଛି ଗୋଟେ କେକ୍ ବନେଇବା ପାଇଁକା। ଏତିକି ବିସ୍କୁଟ୍ ମୁଁ ନେଉଛି। ତା ଦେହରେ କ୍ଷୀର ପକାଇବା ପାଇଁକା ମୁଁ ଏଥିରେ ନେଉଛି କ୍ଷୀର ଏତିକି 1 ଲିଟର ଫୁଟେଇଛି। ଏଇଟା କ୍ଷୀରଟାକୁ ଫୁଟେଇକି ଭଲ ଭାବରେ ଥଣ୍ଡା କରିଦେବେ। ତା ଦେହରେ ବର୍ତ୍ତମାନ ମୁଁ ଏଥିରେ ଚିନି ଅଳ୍ପ ଟିକେ ପକାଇ ଦେଉଛି। ବେଶୀ ଚିନି ଦେବେନି, ଅଳ୍ପ ଚିନି ଦେବେ, ଯେହେତୁ ବିସ୍କୁଟଟା ମିଠା ଅଛି। ଏତିକି ଚିନି ଆମେ 2 ଚାମଚ ଚିନି ଦେଇଛନ୍ତି ଆମେ। ନେଉଛି ଏଥିରେ ଅଳେଇଚ ଟିକେ ଦେବା ପାଇଁକା ଆମେ। ଅଳେଇଚ 3ଟା ନେଉଛି, ବେଶୀ ବି ଦେବାନି। ଏମିତି ଆମେ ଛଡ଼େଇ ଦେବା। ଛଡ଼େଇଦେବା ୟାକୁ। ମୁଁ ଯାଉଛି ଗୋଟେ ଗ୍ରାଇଣ୍ଡର କରିଦେବି ୟାକୁ ମିକ୍ସିଂ ଜାର୍ରେ। ଆମେ ଏଥିରେ ଗ୍ରାଇଣ୍ଡରରେ ପକାଇଦେବା, ମିକ୍ସିଂ ଜାର୍ରେ ସବୁ। ଆମେ ଏମିତି ମିଶିକି ସବୁ ଗୁଣ୍ଡ କରିଦେବା। ଚିନି, ଅଳେଇଚ, ବିସ୍କୁଟକୁ ଆମେ ଗୁଣ୍ଡ କରିଦେବା ଶୁଖିଲାରେ। ଦେଖନ୍ତୁ, ମୁଁ ଗୁଣ୍ଡ କରିଦେଇଛି। ଦେଖନ୍ତୁ କେମିତି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଗୁଣ୍ଡ ହେଇଯାଇଛି ଚିନି ବିସ୍କୁଟ ସବୁ। ଏଥିରୁ ବର୍ତ୍ତମାନ ୟାକୁ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଆମେ ୟାକୁ ଗୁଣ୍ଡ କରିଦେଇଛି। କ'ଣ କରିବା, ଏଇ ଯେଉଁ କ୍ଷୀରଟା ଅଛି, ଆମେ କ୍ଷୀର ସହିତ ଆମେ ଗୋଳେଇବା ଏମିତିକା। ଦେଖନ୍ତୁ, ଅଳ୍ପ ଅଳ୍ପ ଆମେ କ୍ଷୀର ଦେବା, ଏମିତି ଏମିତି ଗୋଳେଇବା। ଖାଲି କ୍ଷୀରରେ ଗୋଳେଇବାକୁ, ଜମା ପାଣି ଫାଣି ଦେବେନି। ଆମେ ଗୋଳେଇଦେବା ଭଲ ଭାବରେ, ମେଲ୍ଟ କଲା ଯାଏଁ ଏମିତି ଗୋଳେଇବା ଆମେ। ଏଥିରେ ଚିମୁଟାଏ ଏତିକି ଆମେ ଦେବା ଖାଇବା ସୋଢ଼ା, ଯେହେତୁ ଟିକେ ଫୁଲିବା ପାଇଁକା। ବେଶୀ ଦେବେନି ମ୍ୟାଡ଼ାମ୍, ଭଲ ଭାବରେ ଏମିତି ଗୋଳେଇ ନେବେ ଆମର। କେବେ ବି ଗୁଣ୍ଡ ରଖିବେନି, ପ୍ଲେନ୍ ପୁରା କରିଦେବେ ଏମିତିଆ କରିକିରି। ଗୋଳେଇ ଦେଲେ ବର୍ତ୍ତମାନ ଦେଖନ୍ତୁ, ୟାକୁ ଆମେ 5 ମିନିଟ୍ ପାଇଁକା ଛାଡ଼ିଦେବା, ଭଲ ଭାବରେ ଟିକେ ଫୁଲିବା ପାଇଁକା ଟିକେ। ତାକୁ ଆମେ ଘୋଡ଼େଇ ଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଯାଇଛି। ମୁଁ ଏଟାକୁ ତାଟିଆରେ ସଜାଡ଼ି ଦେଉଛି। ଦେଖନ୍ତୁ, ଏଇ ତାଟିଆ, ଏଇଭଳିଆ ତାଟିଆ ଥିଲା ତ କେଉଁଠି ପାଉନି। ଏଇଭଳିଆ ତାଟିଆରେ ବସେଇଥିଲି, ଟିକେ ବଡ଼ ହେଇଯାଉଛି, ତଥାପି ଏଇଥିରେ ସଜାଡ଼ି ଦେଉଛି। ତ ଘିଅ ନେଇଥାନ୍ତେ, ଟିକେ ରିଫାଇନ୍ ତେଲ ନେଇଯାଉଛି। ଘିଅ ଖାଇବେ କି ନ ଖାଇବେ। ଏଥିରେ ଆମେ ତେଲ ଏମିତି ଦେଇଦେବା ଟିକେ।
ସଜାଡ଼ି ଦେଲେ। ଦେଖନ୍ତୁ, ଏଇଟା ଆଉ ଥରକୁ ପକାଇବା। ଏବେ ମୁଁ ଟିକେ କମ୍ କରିଦେଇଛି। ଏଇଭଳିଆ ସଜାଡ଼ିଲେ ଫୁଲିବ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଭଳି ଆମେ କଡ଼େଇ ବସେଇଛନ୍ତି ନନଷ୍ଟିକ୍ର। ଆମେ ତା ଦେହରେ ଲୁଣ କିଛି ଦେଇଦେବା ଆମେ। ଲୁଣ ବି ଆପଣଙ୍କର କିଛି ବି ଖରାପ ହେବନି, ତାକୁ ବି ଆମେ ବ୍ୟବହାର କରିପାରିବା। ଏଇଭଳିଆ ଦେଖନ୍ତୁ। ଲୁଣ ଏବେ ଗରମ ହେଇ ଆସିଲାଣି ଦେଖନ୍ତୁ। ମୁଁ ଏବେ ଏଟାକୁ ସଜେଇ ଦେଇଛି। ଏ ଦେହରେ ଟିକେ କାଜୁ ପକାଇ ଦେଇଛି, ଆଲମଣ୍ଡ ଟିକେ। ଏବେ ଜାଗା ଟିକେ ସର୍ଟ ହେଲା। ଦୁଇଟା ପାଇଁକା ସୁବିଧା ତ ହେଉନି। ବର୍ତ୍ତମାନ ମୁଁ ଗୋଟେ ବସେଇଛି, ପଛରେ ଟିକେ ଏଟାକୁ ବସେଇବି। ଦେଖନ୍ତୁ, ଏଥିରେ ଘୋଡ଼େଇ ଦେବା ଏମିତି। ଟିକେ ବଡ଼ ବଡ଼ ତାଟିଆ ହେଇଗଲା, ଯାହାଫଳରେ କି ମୋତେ ଟିକେ ଅସୁବିଧାଟା ହେଉଛି। ଦେଖନ୍ତୁ, ଏଇଟା 5 ମିନିଟ୍ ଭିତରେ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ କେକ୍ ହେଇଗଲାଣି। ଏବେ ବାହାର କରିଦେବା ଆମେ। ଆରାମସେ ହେଇଗଲାଣି। ଏବେ ଆମେ ଟିକେ ସମୟ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲେ କାଢ଼ିବା। ଦେଖନ୍ତୁ, ଏବେ ତ କେକ୍ ହେଇଯାଇଛି। ସୁନ୍ଦର ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ ହେଇଛି। ପୁରା ସଫ୍ଟ ହେଇଛି। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଆମେ ବି ଯାଉଛୁ ଖାଇବୁ।